ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ଲସ୍ କ'ଣ +2 ସେକେଣ୍ଡ ଇୟର୍ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବ ପିଲାମାନେ, ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାଙ୍କୁ ସ୍ୱାଗତ କରୁଛି। ତ ତୁମେ ଯେଉଁ ଏକ୍ଜାମ୍ ଦେବ, ତ ତୁମ ପରୀକ୍ଷାର ଫ୍ରଣ୍ଟ ପେଜ୍ କ'ଣ, ଯେଉଁ ପରୀକ୍ଷା ଖାତାର ଫ୍ରଣ୍ଟ ପେଜ୍ କେମିତିଆ ଏବଂ ତୁମେ କେମିତି ତାକୁ ଫିଲ୍ଅପ୍ କରିବ, ତ ବୁଝିଗଲା ପିଲାମାନେ? ସବୁ ଡିଟେଲ୍ସ କହିବା, ତ ଭିଡ଼ିଓ ଦେଖ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଏ ବର୍ଷ ଏହି ଖାତା ଦେଖ, ଏ ବର୍ଷ ଏହି ଖାତାରେ ହିଁ ହେବ। କ'ଣ ଲେଖିବେ ଦେଖନ୍ତୁ, କ'ଣ ଲେଖିବେ ସବୁ। ତ ଦେଖ, ପ୍ରଥମେ ଏମିତି ତୁମର ଗୋଟେ ଆସିବ ଫ୍ରଣ୍ଟ ପେଜ୍ ଏଇଟା, ବୁଝିହେଲା? ତମେ ଦେଖ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତମେ କେମିତି ଖାତାର ଫ୍ରଣ୍ଟ ପେଜ୍ କ'ଣ ମାନେ କରେକ୍ଟଲି ଫିଲ୍ଅପ୍ କରିବ। ଯଦି ତମେ କିଛି ବି ଇସ୍ୟୁ ପାଇଁ, ତମେ ଗୋଟେ ରୋଲ୍ ନମ୍ବର ହେଉ କି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ହେଉ, ଯଦି ତମେ ଭୁଲ କରିଦେଲ, ତେବେ ତମର କ'ଣ ଖାତା କ'ଣ ତମ ଖାତା ଦେଖାହେବ, ରୋଲ୍ ନମ୍ବର ବାହାରିଲା ବେଳକୁ ଅସୁବିଧା ହେବ, ଆଉ ବାହାରିବ ନାହିଁ। ବୁଝିହେଲା ପିଲାମାନେ? ତ ସେଇ ହିସାବରେ ମୁଁ ତୁମକୁ ନେଇ ଆସିଛି କ'ଣ କେମିତି ତମେ କ'ଣ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଗୋଟି ଗୋଟି କରି ଲେଖିବ। ତ ମୁଁ ଆଡ଼ମିଟ୍ କାର୍ଡ଼ କହିଦେଇଥିଲି, ତ ଆଡ଼ମିଟ୍ କାର୍ଡ଼ରୁ ଦେଖିକି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଗୋଟି ଗୋଟି କରି ଏବଂ 10 ମିନିଟ୍ ପୂର୍ବରୁ, 5 ମିନିଟ୍ କ'ଣ 5 ମିନିଟ୍ ପୂର୍ବରୁ ତୁମକୁ ଖାତା ଦିଆଯିବ। ଖାତା ଦିଆଯିବ, ତୁମ ଆଡ଼ମିଟ୍ କାର୍ଡ଼ ପାଖରେ ଥିବ, ତୁମେ ବସି ବସି କ'ଣ ନା ଗୋଟି ଗୋଟି କରି ଲେଖିବ, ଗୋଟେ ବି ଭୁଲ କରିବନି, ହେଲା? ଭୁଲ କଲେ ତମେ ହିଁ ହଇରାଣ ହେବ। ଦେଖ ପିଲାମାନେ, କ'ଣ ଦେଇଛି? ଆନୁଆଲ୍ ଆଣ୍ଡ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ 2000, ତୁମେ ଲେଖିବ ଆନୁଆଲ୍ କ'ଣ 2024, ଯେହେତୁ 2024ରେ ଦେବ 2024। ତାପରେ ଦେଖ କୋଶ୍ଚିନ୍ ସେଟ୍, ତୁମର ଯେଉଁ ସେଟ୍ ଆସିଥିବ, ତ କୋଶ୍ଚିନ୍ ସେଟ୍ ତୁମର ତ ସେତେବେଳେ ଆସିନଥିବ, ତୁମ ବେଞ୍ଚରେ ପଡ଼ିଥିବ ସେଟ୍, ତାକୁ ଦେଖି ଲେଖିବନି। ଯଦି ଭୁଲ ହେଇଯିବ, ତ ତୁମ ଯେଉଁ ଖାତା ଯେଉଁ ଦିଆହେବ, କ'ଣ କୋଶ୍ଚିନ୍ ପେପର୍ ଯେଉଁ ଦିଆହେବ, ତାକୁ ଦେଖି ସେଇଟା ଖାଲି ବାକି ରଖିଥିବ, ତାକୁ ଦେଖି ତୁମେ ସେଇଟା ପୂରଣ କରିବ। ତାପରେ ଡେଟ୍ ପକାଇବ, ତୁମର ଯେଉଁ ତାରିଖ ତୁମର ଯାହାର ଏକ୍ଜାମ୍ ଅଛି ସେଇ ତାରିଖ ପକାଇବ। କ'ଣ ଧର ତୁମର ଅଛି 15ରେ, 16ରେ ଏକ୍ଜାମ୍, ତ 16/0 କ'ଣ ଫେବୃଆରୀ ଅଛି, ମାନେ 2/2024, ବୁଝିହେଲା? ତାପରେ ଦେଖ ସବଜେକ୍ଟ, ତୁମର ସେଇଦିନ କ'ଣ ଥିବ ତୁମେ ସବଜେକ୍ଟ ଲେଖିବ। ପେପର୍ ତ ଏଇନା ନାହିଁ, କେବଳ ସବଜେକ୍ଟ ତୁମେ ଲେଖିବ। କ'ଣ MIL, MIL କଥା କହୁଛି, MIL। ତାପରେ ଯେଉଁ ଦେଇଛି ଏଠି ସିଲ୍ ନମ୍ବର ପିଲେ, ସିଲ୍ ଦେଖ, ତୁମେ ଗୋଟେ କହିସାରେ ଦେଖ। ତାପରେ ଦେଖ କୋଶ୍ଚିନ୍, ତୁମର ମାର୍କ ଯେଉଁ ଖାତା ଦେଖାହେବ ସିଏ ତ କ'ଣ ତୁମର ଦେବେ, ଏଇଟାକୁ ଛାଡ଼ିଦିଅ। ତାପରେ କୋଡ଼୍ ନମ୍ବର ଏଇଟା ଛାଡ଼, ବୁଝିହେଲା? ଏଗୁଡ଼ା ସବୁ ଛାଡ଼ିଦେବ, ଏଗୁଡ଼ା ତୁମର ସବୁ ସିଗ୍ନେଚର୍ କରିବେ, ଯିଏ ଏକ୍ଜାମିନର୍ ଥିବେ ସେମାନେ ସିଗ୍ନେଚର୍। ଏଇଟା ଫ୍ରଣ୍ଟ ସରିଲା। ତାପରେ ଦେଖ ଏ ଫାଳଟା କ'ଣ ଦେବ ନା ଦେଖ ସିଲ୍ ନମ୍ବର। ସିଲ୍ ନମ୍ବର କିଛି ତୁମର ଦରକାର ନାହିଁ, ଯିଏ ତୁମର କ'ଣ ନା ଖାତା ସାଇନ୍ କରିବେ, ତ ସିଏ ତୁମର ସିଲ୍ ନମ୍ବର ପକାଇବେ। ଦେଖ CHSE Odisha annual ଏଣ୍ଟ୍ରା, ତୁମେ ଆନୁଆଲ୍ ଠିକ୍ କରିବ, ଏକ୍ଜାମିନେସନ୍ 2024, ବୁଝିହେଲା? ତାପରେ ଯେଉଁ ଡେଟ୍ ଦେଇଛି, ତୁମେ ଯେଉଁ ଡେଟ୍ ତୁମକୁ କହିଲି ଏମିତି ପକାଇବ, 1/5/15, ଏ ଗୋଟେ ଜାଗା ଲେଖିବନି, 1/5 ମନ୍ଥ 02, ଯେହେତୁ ଫେବୃଆରୀ, ଏଇଟା ଇୟର୍ 2024, ବୁଝିହେଲା? ଏଇଟା ହେଉଛି ଡେ ହେଲା, ଏଇଟା ହେଉଛି ମନ୍ଥ, ଏଇଟା ହେଉଛି ଇୟର୍, ବୁଝିହେଲା ତ? ତାପରେ ଦେଖ ସବଜେକ୍ଟ। ସବଜେକ୍ଟ କ'ଣ କରିବ ପିଲେ? ତୁମର ଯେଉଁ ସବଜେକ୍ଟ ତୁମେ ତାକୁ ପକାଇବ, ପେପର୍ ତ ନାହିଁ, ପେପର୍ ପକାଇବ ନାହିଁ, ବୁଝିହେଲା? ତାପରେ ଦେଖ କୋଶ୍ଚିନ୍ ସେଟ୍। କୋଶ୍ଚିନ୍ ସେଟ୍ ତ ମୁଁ କହିଲି, ଯେତେବେଳେ ଖାଲି କୋଶ୍ଚିନ୍ ସେଟ୍ଟା ବାକି ରଖିଥିବ, ଆଉ ନହେଲେ ସବୁ ଫିଲ୍ଅପ୍ କରିଦେବ। କାହିଁକିନା ତୁମର ଯେଉଁ ଗୋଟେ ଗୋଟେ ଭୁଲ ହେଇଯାଏ ତୁମର, ତୁମେ ଭାବିବ ବେଞ୍ଚରେ ମୋର ପଡ଼ିଛି ଏ ସେଟ୍, ମୁଁ ଏ ଲେଖିଦେବି, ଯଦି ବି ଲେଖା ହେଇଥିବ, ଟିକେ ଭୁଲ ହେଇଥିବ, ଏ ଭଳିଆ ଦେଖାଯାଉଥିବ, ତୁମେ ତ ଲେଖିଦେବ, ଭୁଲ ହେଇଯିବ ନା, ସେ ଭୁଲ କରିବନି। ଯେତେବେଳେ ତୁମର ଦିଆହେବ କ'ଣ ନା କୋଶ୍ଚିନ୍ ଦିଆହେବ, ତ ସେତେବେଳେ ଉପରେ ସେଟ୍ ଲେଖା ହେଇଥିବ, ସେଇ ସେଟ୍ ଦେଖିକି ତୁମେ ସେଟ୍ ପକାଇବ, ବୁଝିହେଲା? ଏବଂ ସେଟ୍ ଦେଖ, ତୁମର ମନେକର ଏ ସେଟ୍ ଆସିଛି, ଏ ସେଟ୍ କ'ଣ କରିବ ନା ଏ ଯେଉଁ ଗୋଲ ଦେଇଛି ଆକୁ ତୁମେ କ'ଣ ନା ଫିଲ୍ଅପ୍ କରିବ। ଆକୁ ଫିଲ୍ଅପ୍ କରିବ ଯେମିତି ଗୋଲ ବାହାରକୁ ନ ଆସେ, ବୁଝିହେଲା? ତା ଭିତରେ ଏ ସେଟ୍ ଫିଲ୍ଅପ୍ କଲ, ବୁଝିହେଲା ଏମିତି। ତାପରେ ରୋଲ୍ ନମ୍ବର, ବୁଝିହେଲା? ତୁମର ରୋଲ୍ ନମ୍ବର, ତୁମ ରୋଲ୍ ନମ୍ବର କେମିତି କରିବ ପିଲାମାନେ? ଦେଖ, ତୁମ ରୋଲ୍ ନମ୍ବର ପଡ଼ିଥିବ, ଜଣଙ୍କର ରୋଲ୍ ନମ୍ବର ଥିବ 21BD, ହେଲା, ତାପରେ 021, ଏମିତି ରୋଲ୍ ନମ୍ବର ତୁମେ ଆଗେ ଲେଖିଦେଲ, 2 ଲେଖିଦେଲ, ତାପରେ ଲେଖିଦେଲ 3 ଲେଖିଦେଲ, 1BD, ହେଲା, 021, ରୋଲ୍ ନମ୍ବର ଲେଖିଦେଲ ତୁମେ, ଠିକ୍ ମାରିବନି ଆକୁ, ମୁଁ ଠିକ୍ ମାରିଦେଲି, ଠିକ୍ ମାରିବନି। ରୋଲ୍ ନମ୍ବର ଲେଖିଦେଲ ତୁମେ, ଆଗେ ଦେଖିବ ଆଡ଼ମିଟ୍ କାର୍ଡ଼, ରୋଲ୍ ନମ୍ବର ଲେଖିଦେବ, ଆଡ଼ମିଟ୍ କାର୍ଡ଼ଟା ସାଇଡ଼୍ରେ ଥୋଇଦେବ। ତାପରେ 2 ଦେଇଛି ଆମର ଏଠି, କେଉଁ 2 ଦେଇଛି? 2 0 କତରୁ କାଉଣ୍ଟ ହେଉଛି, ତୁମେ ଭାବିନି 1 2 ଏମିତି କରିକି ଏଠି ବୁଲେଇ ଦେବ ନା, 0 କତରୁ 0 1 2, ଏଇଟା ଅଛି 2, 2ରେ ଆମେ ଏମିତି ବ୍ଲାକ୍ କରିଦେବା, ଯେମିତି ଟିକେ ପଦାକୁ ନ ଆସେ ସେମିତି କରିବ, କାହିଁକିନା ତୁମ 5 ମିନିଟ୍ ପୂର୍ବରୁ ଦିଆହେଇଥିବ, ବସିକି କରିବ, ବୁଝିହେଲା? ତରତରରେ କରିବନି କି ଅନେଇବନି, କୋଶ୍ଚିନ୍ ପେପର୍ ଦିଅ କରିବ, କାହିଁକିନା କୋଶ୍ଚିନ୍ ପେପର୍ ଦିଆହେଲେ ତା କୋଶ୍ଚିନ୍ ପେପର୍ କ'ଣ ଟାଇମ୍ ଦିଆହେବ 3 ଘଣ୍ଟା, ତୁମେ କେମିତି କ'ଣ ଆନ୍ସର୍ କରିବ, 100 ମାର୍କର କୋଶ୍ଚିନ୍ କରିବ। ତା ମାନେ କି ତୁମକୁ ବେଲ୍ ବାଡ଼ା ହେବ କି ତୁମେ କ'ଣ କୋଶ୍ଚିନ୍ ଆଟେଣ୍ଡ କର, ତୁମେ ସେତେବେଳେ କ'ଣ ନା ଫ୍ରଣ୍ଟ ପେଜ୍ କରୁଥିବ, ତୁମ ଟାଇମ୍ ଲସ୍ ହେଇଯିବ ଏଇଠି 10 ମିନିଟ୍, କାହିଁକିନା ତୁମକୁ ଫ୍ରଣ୍ଟ ପେଜ୍ କେବଳ ତୁମକୁ 5-10 ମିନିଟ୍ ଦରକାର, ତୁମକୁ 10 ମିନିଟ୍ ପୂର୍ବରୁ ଦେବେ, ହେଲା? 5-10 ମିନିଟ୍ ଧରି ତୁମେ ଫ୍ରଣ୍ଟ ପେଜ୍ ଫିଲ୍ଅପ୍ କରିବ। ତୁମେ ଯଦି 5-10 ମିନିଟ୍ ଯେଉଁ 3 ଘଣ୍ଟାରେ ତୁମେ ଇଏ କରିଦେଲ, ଆଉ ବାକି କ'ଣ କରିବ? ବଇଥିବ, କ'ଣ କୋଶ୍ଚିନ୍ ଛାଡ଼ିକି ଆସିବ, ବୁଝିହେଲା? 3ଟା ଦେଇଛି, ଦେଖ ଏଠି ଆମେ 3ରେ ବୁଲେଇଦେବା, 3ରେ ସମ୍ପୂର୍ଣ୍ଣ ବୁଲେଇଦେବା। ତାପରେ 1 ଦେଇଛି, ଆମେ 1ରେ ବୁଲେଇଦେବା। ବି ଦେଇଛି, ବିରେ ବୁଲେଇବା। ଡି ଦେଇଛି, ଡିରେ ବୁଲେଇବା। ଓ ଦେଇଛି, ଓରେ ବୁଲେଇବା। 2 ଦେଇଛି, 2ରେ ବୁଲେଇବା। 1 ଦେଇଛି, 1ରେ ବୁଲେଇବା। ଏମିତି ରୋଲ୍ ନମ୍ବର ଗଲା। ତାପରେ ଦେଖିବ କ'ଣ ଦେଇଛି ନା ରେଜିଷ୍ଟ୍ରେସନ୍ ନମ୍ବର। ଦେଖ ତ, ରେଜିଷ୍ଟ୍ରେସନ୍ ନମ୍ବର ତଳକୁ, ରୋଲ୍ ନମ୍ବର ତଳକୁ ରେଜିଷ୍ଟ୍ରେସନ୍, ଗୋଟି ଗୋଟି କରି ଲେଖିବ, ଗୋଟେ ବି ଭୁଲ କରିବନି, ହେଲା? ଗୋଟେ ବି ଭୁଲ କରିବନି, ଗୋଟି ଗୋଟି କରି ଲେଖିବ, ବୁଝିହେଲା? ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ। ତାପରେ କୋଡ଼୍ ନମ୍ବର ହେରିକା ତୁମର ଯିଏ ଥିବେ ଏକ୍ଜାମିନର୍, ତ ସେମାନେ କ'ଣ ପକାଇବେ ଏବଂ ସାଇନ୍ କରିବେ, ବୁଝିହେଲା? ଫ୍ରଣ୍ଟ ପେଜ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କହୁଛି। ଆଉ ତୁମେ ଭାବିବ ନାଁ ଲେଖିବ କେଉଁଠି? ନା, ନାଁ ଏଠି ଲେଖା ହେବ ନାହିଁ, କେବଳ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ହିଁ ତୁମ ମାର୍କ ବାହାରିବ, ବୁଝିହେଲା? ଏଠି ତୁମ ଖାତା ହେଇନି କି କଲେଜ ଖାତା ହେଇନି କି ତୁମେ ନାଁ ଲେଖିବ, ଏଇଟା CHSE ଖାତା ଯେହେତୁ ସେ ନାଁ ଲେଖା ହେବ ନାହିଁ। ନାଁ ତ ପ୍ରାୟ ପିଲାଙ୍କର ସମାନ ଥାଏ ନା, ଜାଣିଥିବ, ଟାଇଟେଲ୍ ହଉ ନାଁ ହଉ ସମସ୍ତଙ୍କର ସମାନ ଥାଏ। ତ ରୋଲ୍ ନମ୍ବର ହିଁ ଏଠି କ'ଣ ଲେଖାଯିବ, ବୁଝିହେଲା? ରୋଲ୍ ନମ୍ବର ଏବଂ ଯେଉଁ କୋଶ୍ଚିନ୍ ପେପର୍ ଦେଇଥିବ, କୋଶ୍ଚିନ୍ ପେପର୍ରେ ଖାଲି ରୋଲ୍ ନମ୍ବର ଲେଖିବ, ଆଉ କିଛି ବି ଲେଖିବନି ପିଲେ। ଯଦି କୋଶ୍ଚିନ୍ ପେପର୍ରେ ଟିକିଏ ବି ବିନ୍ଦୁ ଦେଲ, ତୁମେ MP ହେଇଯିବ। କୋଶ୍ଚିନ୍ ପେପର୍ରେ କଦାଚିତ ବିନ୍ଦୁ ମାରିବ ନାହିଁ, ବୁଝିହେଲା? ତ କୋଶ୍ଚିନ୍ ପେପର୍ରେ କେବଳ ଦେଇଥିବ ରୋଲ୍ ନମ୍ବର ଉପରକୁ ସେ ରୋଲ୍ ନମ୍ବରଟା ଲେଖିଦେବ, ବାସ୍ ଏତିକି, ବୁଝିହେଲା? ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଫ୍ରଣ୍ଟ ପେଜ୍ କେମିତି ଫିଲ୍ଅପ୍ ହେବ ପିଲା ଜାଣିପାରନ୍ତିନି। ଫ୍ରଣ୍ଟ ପେଜ୍ ଦେଖ, ରୋଲ୍ ନମ୍ବର ଏମିତି ଲେଖିଦେବେ ଆଉ ତାକୁ ଫିଲ୍ଅପ୍ କରିବେନି। ଫିଲ୍ଅପ୍ କରିବା ସହ ତୁମେ ଲେଖିବ ରେଜିଷ୍ଟ୍ରେସନ୍ ନମ୍ବର ଖାଲି ଲେଖା ହେବ, ବୁଝିହେଲା? ଏବଂ ସେଟ୍ ଯେଉଁ କହିଲି, ସେଟ୍ ଲେଖିବ, ଯେଉଁ ସେଟ୍ ତାକୁ ବି ଫିଲ୍ଅପ୍ କରିବ, ତ ବୁଝିହେଲା? ଏଠି କେବଳ ଖାଲି ସେଟ୍ ଲେଖା ହେବ, ସେଠି ସେଟ୍ ଲେଖା ଫିଲ୍ଅପ୍ ଏବଂ ଡେଟ୍ ପକାଇବ, 2024 ଲେଖିବ ମନେକରି, ବୁଝିହେଲା? ତ ପିଲାମାନେ, ଆଉ ଅଳ୍ପ ଦିନ ତୁମର ଏକ୍ଜାମ୍ ରହିଲା, ମନ ଦେଇ ପଢ଼, ବୁଲାବୁଲି ନ କରି। ସମସ୍ତଙ୍କୁ ଗଡ଼୍ ବ୍ଲେସ୍ you. ପରୀକ୍ଷା ନିଶ୍ଚିନ୍ତ ହେବ ତୁମର ଫେବୃଆରୀରେ। ତ ରହୁଛି, ଧନ୍ୟବାଦ।